ନେଲା ସମ୍ପର୍କୀୟ ଭାଇ। ବିଭତ୍ସ ହତ୍ୟା ପରେ କୂଅରେ ସ୍କୁଲ ବ୍ୟାଗ୍ ପକାଇଲା ଅଭିଯୁକ୍ତ ସୁମିତ ବିହାରୀ। ରାଜନଗର ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ବାଘତଇଳା ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ଅବମାନନା। ନିଜ ଇଚ୍ଛାରେ ଆସୁଛନ୍ତି ବିଜୟ ସେନ ସାର୍। ସେପଟେ କୁଶନପୁର ପ୍ରଧାନ ଶିକ୍ଷକ ସ୍କୁଲ ଆସି ଦସ୍ତଖତ ପରେ ଗାୟବ ହେଉଥିବା ଅଭିଯୋଗ। କାରଣ ଦର୍ଶାଅ ନୋଟିସ୍ ଜାରି, ଖୁବଶୀଘ୍ର ଆକ୍ସନ ହେବ କହିଲେ ବିଓ। ଢେଙ୍କାନାଳରେ ପୀଡ଼ିତାଙ୍କୁ ମିଳିପାରୁନି ନ୍ୟାୟ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିଶୁ ଆହତ। ଗାଁରୁ ବାହାର କରିଦେଲେ ଲୋକେ। ନ୍ୟାୟ ପାଇଁ ଦୌଡୁଛନ୍ତି ପୀଡ଼ିତା। ସେପଟେ ବ୍ରହ୍ମପୁର ଗାଁର ମୋନାଲିସା ବେହେରାଙ୍କୁ ନ୍ୟାୟ ପରିବର୍ତ୍ତେ ମାନସିକ ନିର୍ଯାତନା ମିଳୁଥିବା ଅଭିଯୋଗ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଗୁଳୁଗୁଳି ସହିତ ପ୍ରବଳ ତାତିରେ ଛଟପଟ ରାଜ୍ୟବାସୀ। 5 ଦିନ ଯାଏ ପାରଦ ସ୍ତରରେ ଘଟିବନି ହ୍ରାସ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମାଲକାନଗିରି ଜିଲ୍ଲା MPV 1 ଗାଁରେ ଚାଷୀଙ୍କୁ ନେଇ ବୈଠକ। ଅଧିକ ଫସଲ ଉତ୍ପାଦନ ଏବଂ ଲାଭ ନେଇ ତାଲିମ ଦେଲେ ବିଭିନ୍ନ ବିଭାଗର ଅଧିକାରୀ। ସରକାରୀ ଯୋଜନା ଓ ସୁବିଧା ନେଇ ଚାଷୀଙ୍କ ସହିତ ଆଲୋଚନା। ଉତ୍ସବ ମୁଖର ଆନନ୍ଦପୁରର ଗଡ଼ବାନ୍ଧଗଡ଼ା ଗାଁ। ପ୍ରତିଷ୍ଠା ହେଲା ଜଗନ୍ନାଥ ମନ୍ଦିର। ମା ଲକ୍ଷ୍ମୀ ଏବଂ ବିମଳା ମନ୍ଦିର ମଧ୍ୟ ନିର୍ମିତ। ଭଜନ କୀର୍ତ୍ତନ ସହିତ ସାଧୁ ସନ୍ଥଙ୍କ ବିଭିନ୍ନ ଶ୍ଲୋକ ଉଚ୍ଚାରଣ। ଆଧ୍ୟାତ୍ମିକ ପରିବେଶରେ ଭକ୍ତଙ୍କ ବେଶ ସମାଗମ।